ହେ ବିଦ୍ୱାନ ମଣ୍ଡଳୀ, ହେ ଜ୍ଞାନୀଗଣ, ହେ ପ୍ରିୟ ଶ୍ରୋତୃବର୍ଗ, ଆମେ କେମିତି ଭଲ ହେବା, ଏଥିପାଇଁ ବିଷ୍ଣୁଙ୍କ ପରାମର୍ଶ ମାନି ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଅଛି ଯେ ଶିବଙ୍କ ଆଦେଶରେ ସମସ୍ତ ଦେବଦେବୀ ମର୍ତ୍ତ୍ୟରେ ବୃକ୍ଷ ରୂପରେ ଜନ୍ମ ନେଲେ। କାହିଁକି? ଦେବତାମାନେ ପାର୍ବତୀଙ୍କୁ, ଆଦିମାତାଙ୍କୁ, ଜଗଜ୍ଜନନୀଙ୍କୁ ଏକ କୁପରାମର୍ଶ ଦେଲେ, ମା, ନନ୍ଦୀ ପାଇଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ସ୍ଥିର ହୋଇପାରୁନି। ଭଗବାନ ଶିବ ଏଇଥିପାଇଁ ସର୍ବତ୍ର ସର୍ବଦା ଧ୍ୟାନସ୍ଥ। କିଛି ନ ବୁଝି ପାର୍ବତୀ ରାଗିଗଲେ ଏବଂ ତୁରନ୍ତ ଅଭିଶାପ ଦେଲେ, ନନ୍ଦୀ, ତୁମେ ମର୍ତ୍ତ୍ୟରେ ଅସୁର ଯୋନିରେ ଜନ୍ମ ନିଅ। ନନ୍ଦୀ ଆଶ୍ଚର୍ଯ୍ୟ ହେଲା, କହିଲା, ମା, ମୋର ଅପରାଧ କ'ଣ? କ'ଣ ପାଇଁ ମୁଁ ଦଣ୍ଡର ଅଧିକାରୀ? ତେଣୁ ସେ ତୁରନ୍ତ ଭଗବାନ ଶିବଙ୍କୁ ନିବେଦନ କଲା, ପ୍ରଭୁ, ନିରପରାଧ ମୁଁ ନିରପରାଧ, ମୁଁ ନିରପରାଧ, ଅଥଚ ଅଭିଶାପର ପାତ୍ର ହେବି କାହିଁକି? କାହିଁକି ଅସୁର ହେବି? ଭଗବାନ ଶିବ ଚିନ୍ତା କଲେ, ଏଇଟା ଦେବକୁଟ, ଦେବମାୟା, ତେଣୁ ସମସ୍ତେ ମର୍ତ୍ତ୍ୟକୁ ଯିବେ। ଏହି ଦୃଷ୍ଟିରୁ ସବୁ ଦେବାଦେବୀ ବିଭିନ୍ନ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଜନ୍ମ ନେଲେ। ଏ ଦେବତାମାନେ ବୃକ୍ଷ ହୋଇଥିବାରୁ ଆମେ ବୃକ୍ଷକୁ ଦେବଜ୍ଞାନ କରୁଛେ, ବୃକ୍ଷକୁ ପୂଜା କରୁଛେ। ହେଲେ କେଉଁ ଦେବତା କେଉଁ ବୃକ୍ଷ ହେଲେ? ବ୍ରହ୍ମା ହେଲେ ପଲାଶ ଗଛ, ସ୍ୱୟଂ ଶିବ ହେଲେ ବରଗଛ, ବିଷ୍ଣୁ ହେଲେ ଅଶ୍ୱତ୍ଥ ଗଛ, ଲକ୍ଷ୍ମୀ ହେଲେ ଧାତ୍ରୀ ଅଁଳା ଗଛ, ବ୍ରହ୍ମାଣୀ ହେଲେ ଆଉ ଗୋଟେ ଅଁଳା ଅଛି ନା, ବଡ଼ ଅଁଳା, ସେଇ ଧାତ୍ରୀ ହେଲେ ବଡ଼ ଅଁଳା ଗଛ, ପାର୍ବତୀ ହେଲେ ମାଳତୀ। ସତ୍ୟଯୁଗରେ ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀ, ସତ୍ୟବତୀ, ତ୍ରେତୟାରେ ସେ ମାଳତୀ, ଦ୍ୱାପରରେ ତ୍ରିପୁରା ସୁନ୍ଦରୀ, କଳିରେ ତୁଳସୀ ରୂପରେ ପୂଜା ପାଇଲେ। ଆମେ ପାର୍ବତୀ ହେଲେ ତୁଳସୀ। ଆମେ ଯେଉଁ ତୁଳସୀଙ୍କୁ ପୂଜା କରୁଛେ, ସେ ହେଲେ ଦେବୀ ପାର୍ବତୀ। ହଁ ବନ୍ଧୁଗଣ, ପରେ ଆଉ କିଛି ପୃଷ୍ଠା ପଢ଼ିଲେ ଆପଣଙ୍କୁ ଜଣାଇବି। ରହିଲି, ନମସ୍କାର।